ରାଜଧାନୀରେ ଅପରାଧୀଙ୍କ ଲଗାତାର ଅପରାଧ ଘଟଣାକୁ ଚେକ୍ ଦେବାକୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆଜି ଭୋରରୁ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନାର ବାଳକାଟି ଟଙ୍କପାଣି ରାସ୍ତାରେ ଡବଲ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ମିଳିତ ଟିମ୍। ଏଥିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ପୋଡ଼ା ଓରଫ ଅରୁଣ କୁମାର ମଲ୍ଲିକ ଓ ବିବେକ ନାୟକ ଆହତ ହୋଇଛନ୍ତି। ଦୁହିଁଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅରୁଣ ଓ ବିବେକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତ ରାତିରେ ଅରୁଣ ଓ ବିବେକ ରାସ୍ତାକଡ଼ରେ ଗୋଟିଏ କାର୍ ଭିତରେ ରହି ଡକାୟତି ଯୋଜନା କରୁଥିବା ଖବର ପାଇଥିଲା ପୋଲିସ। ଏହାପରେ କମିଶନରେଟ୍ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଦୁହେଁ ଗୁଳି ଚଳାଇବାରୁ ଏହାର ଜବାବ ଦେଇଥିଲା ପୋଲିସ। ପୋଲିସର ଗୁଳିରେ ଦୁହେଁ ଆହତ ହୋଇଥିଲେ। ଅରୁଣ ଓ ବିବେକ ଗୋଟିଏ ବଡ଼ ଗ୍ୟାଙ୍ଗର ସଦସ୍ୟ। ଏହି ଗ୍ୟାଙ୍ଗରେ 8ରୁ 10 ଜଣ ସଦସ୍ୟ ଥିବାବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧ ଚଳାଇଥିଲେ। ଖଣ୍ଡଗିରିରୁ ଇନୋଭା ଗାଡ଼ି ଚୋରି, 35 ଲକ୍ଷ ଟଙ୍କା ଚୋରି ଘଟଣା, ଭୁବନେଶ୍ୱର ପୁରୀ ରୋଡର ମହିମା ମୋଟର୍ସରୁ ଚୋରି, ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ, ଚନ୍ଦ୍ରଶେଖରପୁର ଓ ଇନ୍ଫୋସିଟି ଅଞ୍ଚଳରେ ସିରିଜ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ ଅରୁଣ ଓ ବିବେକ। ଦୁହିଁଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି ଓ କମିଶନରେଟ୍ ପୋଲିସ ପାଇଁ ୱାଣ୍ଟେଡ୍ ଥିଲେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ତା ଭିତରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ନିଶ୍ଚୟ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଦୁଇ ଅପରାଧୀଙ୍କୁ ଧରିବାକୁ କେମିତି ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ, ଯେଉଁଥିରେ ସଫଳତା ମିଳିଛି?
ଦେଖନ୍ତୁ, ସହରରେ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଲୁଟ ଡକାୟତି ଘଟଣା ବଢ଼ି ଚାଲିଥିଲା, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଥିଲା। ପୋଲିସ ଅଡ଼ୁଆରେ ପଡ଼ିଥିଲା ଏବଂ ପୋଲିସ ନାକେଦମ ହେବା ମଧ୍ୟ ପରିସ୍ଥିତି ଆସିଥିଲା ଏବଂ ବ୍ଲକିଂ, ଚେକିଂ, ପେଟ୍ରୋଲିଂ ମଧ୍ୟ ଜୋରଦାର ହେଉଥିଲା, କିନ୍ତୁ ପୋଲିସ ଜାଲରେ ଅପରାଧୀ ଧରାପଡ଼ୁନଥିଲେ। ତେବେ ଟ୍ରାକିଂ ସମୟରେ ପୋଲିସକୁ ଏକ ସୂଚନା ମିଳିଥିଲା କି ଅପରାଧୀମାନେ ବାଲିଅନ୍ତା ଅଞ୍ଚଳରେ ରହିଛନ୍ତି ଏବଂ ସେଠି ଯେତେବେଳେ ସେ ଏଭଳି ଏକ ଟ୍ରାକିଂରୁ ଯେତେବେଳେ ସୂଚନା ଆସିଲା, ପୋଲିସର ଏଇ ଯେଉଁ ଲୁଟତରାଜକୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ତିଆରି କରାଯାଇଥିଲା। ଘଟଣାସ୍ଥଳକୁ ଯେତେବେଳେ ସ୍ପେଶାଲ ଟିମ୍ ଗଲା, ପୋଲିସ ଏବଂ କୁ ଦେଖିକି ଅପରାଧୀମାନେ ଖସିବାକୁ ଉଦ୍ୟମ କରିଥିଲେ ଏବଂ ଖସିବା ବେଳେ ପ୍ରଥମେ ତାଙ୍କ ପଟୁ ଫାୟାରିଂ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସର ଗୁଳିର ଜବାବରେ ଦୁଇ ଜଣ ଅପରାଧୀ ଆହତ ହେଇଛନ୍ତି, ଏନକାଉଣ୍ଟର ହେଇଥିଲେ ଏବଂ ଦୁଇ ଜଣ ମଧ୍ୟରୁ ଜଣେ ହେଉଛି ବିବେକ ଓରଫ ବିବେକାନନ୍ଦ ନାୟକ ଏବଂ ଅନ୍ୟ ଜଣେ ପୋଡ଼ା ଓରଫ ଅରୁଣ ମଲ୍ଲିକ। ଏ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏମାନେ ଧରାପଡ଼ିବା ପରେ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଚରାଉଚରା କରାଯିବ। ତେବେ ଯାହା ଜଣାପଡ଼ୁଛି, ଏମାନେ ହେଉଛନ୍ତି ଗୋଟେ ବଡ଼ ଗ୍ୟାଙ୍ଗ, 8ରୁ 10 ଜଣ ସଦସ୍ୟଙ୍କୁ ନେଇ ଏ ଗ୍ୟାଙ୍ଗ। ଏମାନେ ଫ୍ଲୋଟିଂ କ୍ରିମିନାଲ, ଭୁବନେଶ୍ୱରକୁ ଆସନ୍ତି, ଅପରାଧ କରନ୍ତି, ପଳାନ୍ତି ଏବଂ ଅନ୍ୟ ଜିଲ୍ଲା।
କ'ଣ କ'ଣ ସଙ୍ଗୀନ ଅପରାଧିକ ମାମଲା ଏ ଦୁଇ ଜଣଙ୍କ ବିରୋଧରେ ରହିଛି?
ଦେଖନ୍ତୁ, ବିଗତ କିଛି ଦିନ ଧରି ଯେଉଁ ସିରିଜ ଲୁଟ୍ ହେଇଥିଲା ଭୁବନେଶ୍ୱରରେ, ଆପଣ ଯେଉଁ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଯେଉଁ ସଶସ୍ତ୍ର ଡକାୟତି ହେଇଥିଲା, ସୋରୁମ୍ ମାଲିକ ଏବଂ କଷ୍ଟମର କେହି ବି ବର୍ତ୍ତି ନଥିଲେ, ସେଇ ଘଟଣାରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି। କେବଳ ସେତିକି ନୁହେଁ, ହୋଟେଲ ମାଲିକ, ରସୁଲଗଡ଼ର ଯେଉଁ ହୋଟେଲ ମାଲିକ, ତାଙ୍କୁ ଘର ପାଖରେ ତାଙ୍କୁ ଗନ୍ ପଏଣ୍ଟରେ ତାକୁ ଲୁଟ୍ କରିବା, ଆକ୍ରମଣ କରିବା, ସେଇ ଘଟଣାରେ ଏମାନଙ୍କ ଇନଭଲଭମେଣ୍ଟ ରହିଛି। ଏବଂ ଏତଦ୍ ବ୍ୟତୀତ ଇନଫୋସିଟି, ଚନ୍ଦ୍ରଶେଖରପୁର, ନୂଆପଲ୍ଲୀ ଯେଉଁ ସିରିଜ ଲୁଟ୍ ହେଇଥିଲା, ସେ ଘଟଣାରେ ଏମାନଙ୍କ ଇନଭଲଭମେଣ୍ଟ ରହିଛି। 35 ଲକ୍ଷ ଟଙ୍କା ପାହାଳରେ ଯେଉଁ ଲୁଟ୍ ଡକାୟତି ହେଇଥିଲା, ବ୍ୟାଙ୍କର ଟଙ୍କା ନେଇ କାଢ଼ିକି ଆଣୁଥିଲା ବେଳେ ସେଇ ଘଟଣାରେ ଇନଭଲଭ। ତା ସହିତ ନୂଆପଲ୍ଲୀରେ ଯେଉଁ ଘଟଣା ଘଟିଛି, ବ୍ୟବସାୟୀଙ୍କୁ ଅପହରଣ ଏବଂ କାର୍ ଲୁଟ୍ ଘଟଣାରେ ମଧ୍ୟ, ଖଣ୍ଡଗିରିର କାର୍ ଲୁଟ୍ ଘଟଣାରେ, ତେଣୁ ଏସବୁ ଘଟଣାରେ ଏମାନଙ୍କ ଇନଭଲଭମେଣ୍ଟ ରହିଛି। ତାଙ୍କୁ ରିମାଣ୍ଡରେ ଅଣାଯିବ, ପଚରାଉଚରା କରାଯିବ, ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରାଯିବ। ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ, ଏମାନଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ୟାଙ୍କର ଅନ୍ୟ ସଦସ୍ୟକୁ ଧରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଏମାନେ ଧରା ପଡ଼ିଲେ ଯେ ଭୁବନେଶ୍ୱରରେ କ୍ରାଇମ୍ ଗୋଟେ ବ୍ରେକ୍ ଲାଗିବ, ଲଗାମ ଲାଗିଯିବ ତା ନୁହେଁ, କିନ୍ତୁ ପୁରା ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି।
କିନ୍ତୁ ଆଲୋକ, ଯେଭଳି ଭାବରେ ସିରିଜ ଲୁଟ୍ ଚାଲିଥିଲା, ତାପରେ କମିଶନରେଟ୍ ପୋଲିସ ଯେଉଁ ତତ୍ପରତା ପ୍ରକାଶ କରିଛି ଏବଂ ଦୁଇ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି, ଆପରେ କୋଉଠି ନା କୋଉଠି ଅପରାଧୀମାନେ ଯେତେବେଳେ ପୁଣି ଗୋଟେ ଯୋଜନା କରିବେ ଟିକେ ଡରିବେ। ଯେଉଁ କଥା କୁହାଯାଉଥିଲା ବେଖାତିର କରୁଛନ୍ତି ପୋଲିସକୁ, ଅପରାଧୀମାନେ ଟିକେ ଡରିବେ, ଏ ଭୟ ଆସିବ ନିଶ୍ଚୟ।
ନିହାତି ଭାବରେ ଆପଣ ନିଜେ କୁହନ୍ତୁ, ବହୁତ ଭୁବନେଶ୍ୱରରେ ବ୍ଲକିଂ, ଚେକିଂ, ପେଟ୍ରୋଲିଂ ସତ୍ତ୍ୱେ ବି ସିରିଜ ଲୁଟ୍ ହେଉଥିଲା, ଅପରାଧୀମାନେ ଲୁଟ୍ କରୁଥିଲେ, ଆରାମରେ ଖସି ଚାଲି ଯାଉଥିଲେ, ଗନ୍ ପଏଣ୍ଟରେ ଘଟଣା ଘଟୁଥିଲା। ତେଣୁ ନିହାତି ଲୋକଙ୍କ ଭିତରେ ଗୋଟେ ଅସୁରକ୍ଷିତର ଭାବନା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଲୋକ ଆକ୍ରୋଶର ଶିକାର ହେଇଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସୁରକ୍ଷା ମାଗିଥିଲେ। ଆଉ ଖାସ୍ ସେଇଥିପାଇଁ ପୋଲିସ ଚାପରେ ପଡ଼ିଥିଲା, ଅଡ଼ୁଆରେ ପଡ଼ିଥିଲା, ପୋଲିସ ଉପରେ ଅନେକ ଆଙ୍ଗୁଳି ଉଠିଥିଲା ଏବଂ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, ପୋଲିସ କରୁଛି କ'ଣ? ତ ଏଇ ଘଟଣା ପରେ ନିହାତି ପୋଲିସର ଗୋଟେ ମନୋବଳ ମଧ୍ୟ ବୃଦ୍ଧି ହେଇଥିବ, ଅପରାଧୀମାନଙ୍କ ଉପରେ ଗୋଟେ ଚାପ ମଧ୍ୟ ସୃଷ୍ଟି ହେବ। ଏବଂ କେବଳ ସେତିକି ନୁହେଁ, ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଧରିବା ବି ବଡ଼ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ। ତେଣୁ ପୁରା ଗ୍ୟାଙ୍ଗକୁ ଧରିବା, ଫ୍ଲୋଟିଂ କ୍ରିମିନାଲ ଯେଉଁମାନେ ଆସୁଛନ୍ତି ତାଙ୍କୁ ଧରିବା ଏବଂ ଏଇ ଘଟଣା ପରେ ଗୋଟେ ଜବାବ ଯାଇଛି, ଗୁଳିର ଜବାବ ଯେତେବେଳେ ଗୁଳିରେ ଦିଆଯାଇଛି, ନିହାତି ଅପରାଧୀଙ୍କ ଉପରେ ଗୋଟେ ଚାପ ନିହାତି ସୃଷ୍ଟି ହେବ ବୋଲି ଯାହା ଆଶା କରାଯାଉଛି।
ତେବେ ଆଲୋକ, ଏଇ ଦୁଇ ଅପରାଧୀ ଧରାପଡ଼ିବା ପରେ ଯାହା ଆପଣ କହୁଛନ୍ତି ଏ ପୁରା ଗୋଟେ ଗ୍ୟାଙ୍ଗ ରହିଛି, ଏମାନଙ୍କଠାରୁ ତଥ୍ୟ ଆଧାର କରିକି ବା ଏମାନଙ୍କ ତଥ୍ୟ ଆଧାରରେ ପୋଲିସ ନିହାତି ଭାବେ ଆଉ ଅନେକ ବଡ଼ ଅପରାଧୀଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ, ଏ ସମ୍ଭାବନା ମଧ୍ୟ ଅଛି।
ଦେଖନ୍ତୁ, ପୁରା ଗ୍ୟାଙ୍ଗର ଏଇଟା ଗୋଟେ ପୁରା ଗ୍ୟାଙ୍ଗ, ଦୁଇ ଜଣ ଧରା ପଡ଼ିଛନ୍ତି, ଅନ୍ୟମାନେ ଖସି ଯାଇଛନ୍ତି ବା ସେ କେଉଁଠି ଲୁଚିକି ରଖିଛନ୍ତି। ତେଣୁ ବଡ଼ କଥା ହେଲା ଯେଉଁ ଯେଉଁ ଲୁଟ୍ରେ ଏମାନେ ଇନଭଲ୍ଭ ତାଙ୍କଠୁ କିଛି ରିକଭରି ହେଇପାରେ, କିଛି ଆର୍ମସ ଆମୁନେସନ୍ ଧରା ପଡ଼ିପାରେ, ଯେଉଁ ଅପରାଧୀମାନେ ଖସି ଯାଇଛନ୍ତି ସେମାନଙ୍କର ଏକାଧିକ ଅପରାଧରେ କେତେ ଅପରାଧ ରହିଛି ସେଟା ମଧ୍ୟ ଜଣାପଡ଼ିପାରେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଏମାନେ ଯେ କେବଳ ଭୁବନେଶ୍ୱରର 4-5ଟି ଥାନାରେ ଏମାନଙ୍କ ନାଁରେ ମାମଲା ନାହିଁ, ତାଲଚେର, ଫୁଲବାଣୀ, ଅନୁଗୁଳ, କଟକ ଏସବୁ ଅଞ୍ଚଳରେ ମଧ୍ୟ ଅନେକ ଅପରାଧ ସେମାନେ ଘଟାଇଛନ୍ତି। ତେଣୁ ଏ ଗ୍ୟାଙ୍ଗର ନେଟୱାର୍କ ପୁରା ଲମ୍ବା ରଖିଛି, ଜିଲ୍ଲା ବାହାର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଏ ପୁରା ଗ୍ୟାଙ୍ଗକୁ ଯେତେବେଳେ ସାମ୍ନାକୁ ଆସିବ, ଧରା ପଡ଼ିବ, ପୁଲିସ କହୁଛି ତ ଗୋଟେ ବଡ଼ ଲିଡ୍ ମିଳୁଛି, ତା ମାନେ ଯେଉଁଠୁ ଇଣ୍ଡିକେଟ୍ କରାଯାଇପାରେ କି ଗୋଟେ ବଡ଼ ଧରଣର କିଛି ଗୋଟେ ଯେ ମାନେ ଜିନିଷ ପୁଲିସ ଯାହାକୁ ଧରିବା ପାଇଁ ପ୍ରୟାସ କରୁଛି, ଚେଷ୍ଟା କରୁଛି। ଦରକାର ପଡ଼ିଲେ ହୁଏତ ଆଗାମୀ ଦିନରେ ଆହୁରି ପୁଲିସ ଏବଂ ଅପରାଧୀଙ୍କ ଭିତରେ ସାମ୍ନାସାମ୍ନି ଛକାପଞ୍ଜା ମଧ୍ୟ ହେଇପାରେ।
ଓକେ, ନିହାତି ଯେହେତୁ କମିଶନରେଟ୍ ପୋଲିସକୁ ଆଜି ଏକ ସଫଳତା ମିଳିଛି, ଡବଲ ଏନକାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ, ସେଥିପାଇଁ ଆଶା କରାଯାଇପାରେ ଆଗକୁ ମଧ୍ୟ ପୋଲିସ ଏଇଭଳି କାର୍ଯ୍ୟାନୁଷ୍ଠାନ ନେବ, ଯାହାଫଳରେ ଅନେକ ଅପରାଧୀ ଧରାପଡ଼ିବାର ସମ୍ଭାବନା ମଧ୍ୟ ରହୁଛି। ଧନ୍ୟବାଦ ଆଲୋକ, ଆମ ସହିତ ଆଲୋଚନା କରିଥିବାରୁ। ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।